ତତେ କ'ଣ ଜାଗା ମିଳିଲାନି ବସି ପଢିବାକୁ? ହାଁ, ଛାତ ଉପରୁ ପଳେଇ ଆସିଲୁ କ'ଣ ଆକାଶକୁ ଯାଇକି ତାରା ଗଣିବାକୁ? ମୁଣ୍ଡ ଖରାପ କରୁଛୁ ମୋର।
ବାପା, ତାରା କ'ଣ ଦିନରେ ଦେଖାଯାଏ ଯେ ମୁଁ ଗଣିବି? ତମେ ବଡ଼ ଲୋକ ହେଇକି ଏତେ ଶୀତ କରୁଛି ଯେ ଖରାରେ ବସିକି ପେପର ପଢୁଛ, ଆଉ ମୁଁ ଛୋଟ ପିଲାଟା, ମତେ କ'ଣ ଶୀତ କରୁନି? ଖରାରେ ବସିକି ପଢିବି।
ଆରେ, ଉପରୁ କ'ଣ ପାଠ ସବୁ ଗଳୁଛି? ହାଁ, ଗିଳି ପକଉଛୁ? ତଳେ ବହି ଖୋଲିକି ଆକାଶକୁ ଆଁ କରି କାହିଁ ଅନେଇ ବସିଛୁ?
ନାଇଁ ବାପା, ମୁଁ ରକେଟ ଦେଖୁଥିଲି। ପାଠ କ'ଣ ଖାଇବା ଜିନିଷ ଯେ ମୁଁ ଗିଳିଦେବି? ପାଠ ପଢିଲେ ପେଟକୁ ନୁହେଁ, ମୁଣ୍ଡରେ ବସେ।
ଚୁପ୍! ଆରେ, ପିଲାଦିନୁ ରକେଟ ଦେଖୁଛୁ, ଆଜି କ'ଣ ନୂଆ ରକେଟ ଦେଖୁଛେ ତାକୁ ଚାହିଁକି ବସିଛୁ ଏ ପାଠ ପଢା ଛାଡ଼ିକି?
ବାପା, ମୁଁ ଜାଣିବାକୁ ଚାହୁଁଛି ଇଏ ରକେଟ ଗୁଡ଼ାକ ଏତେ ଉପରକୁ କେମିତି ଉଠୁଛି, ଆଉ ତା ପଛରେ ଦିଟା ଧଳା ଗାର କାହିଁକି ପଡୁଛି?
ଓହୋ, ପାଠ ଛାଡ଼ି ମନଟା ଯାଇକି ବାବୁଙ୍କର ରକେଟ ଲାଗିଲାଣି। ହଁ, ଆରେ ରକେଟ ଇଞ୍ଜିନରେ ନିଆଁ ଲାଗି ଗରମ ଗ୍ୟାସ କରି ପଦାକୁ ଠେଲୁଛି। ସେଇ ଗ୍ୟାସ ଧୂଆଁ ପରି ଦେଖାଯାଏ। ସେଇ ଧୂଆଁ ରକେଟକୁ ଉପରକୁ ଧକ୍କା ଦେଇକି ଉଠଉଛି।
ହୁଁ, ତା ମାନେ ଯାହା ପଛରେ ନିଆଁ ଲଗେଇ ଧୂଆଁ ହବ, ସେ ତେବେ ଉପରେ ଯାଇକି ଉଡ଼ିବ ଆଉ।
ହଁ ରେ, କେ ବାପା ତ ପାଠ ପଢି ପଢିକି ବୈଜ୍ଞାନିକ ହେଇଛି, ପୁଅକୁ ବୁଝେଇ ବୁଝେଇ ସାଇଣ୍ଟିଷ୍ଟ କରେଇଦେବ ଆଉ।
ବାପା, ସେ ଯଦି ଭଲ ପାଠ ପଢ଼ିବ ତେବେ ସାଇଣ୍ଟିଷ୍ଟ ହେଇ ଖାଲି ରକେଟ ବିଷୟରେ ଜାଣିବନି, ନିଜେ ରକେଟ ତିଆରି କରିପାରିବ।
ବାପା, ମୁଁ ଯାହା ଜାଣିବାକୁ ଚାହୁଁଥିଲି ତମେ ତ ବୁଝେଇଦେଲ ଆଉ।
ଅଲେ ଅଲେ, ମୁଁ ଗାଧେଇବାକୁ ଯାଉଥିଲି ଆଉ ମତେ କାହିଁକି ଫୋନ କଲିକି ଡକାଇଲୁ? ଅଲେ, କଲା ପଲା ତାଲ ହେଲାନି, ତାତ ଉପରେ କାହିଁକି ବତିତୁ?
ଗେଣ୍ଡୁ, ତୁ ମୋର ବେଷ୍ଟ ଫ୍ରେଣ୍ଡ।
ଅଲେ, ସବୁବେଳେ ଗୋଟିଏ କଥା କାହିଁକି ପଚାରୁଛୁ? ଅଲେ, ବେଷ୍ଟ ଫ୍ରେଣ୍ଡ ବୋଲି ଏତଲ ତୋ ଆଗକୁ ଦେହଲେ ତାପ ଲଗେଇକି ଆସିବାକୁ ପଳେଇଗଲା ତାହେଲେ।
ଶୁଣୁ, ମୁଁ ଯଦି ଆକାଶରେ ଉଡ଼ିବି ତୁ ଖୁସି ହବୁ କି ନାହିଁ?
ତୋଲ ଆକାଶରେ ଉଲିବୁ? ଅଲେ, ଆକାଶରେ ଉଲିବାକୁ ହେଲେ ତଲେଇ ବୋଲି ଦେହରେ ଦେଲା ଲଗେଇବା ଦରକାର ଲେ, ବୁଝିଲୁ?
ହଁ, ଆରେ କହିଲୁ ଯଦି ବଡ଼ କରିକି କହୁନୁ, ଚଢ଼େଇ କଥା କ'ଣ କହୁଛୁ? ମୁଁ ରକେଟ ପରି ଉଡ଼ିବାକୁ କହୁଛି। ଚଢ଼େଇ କେତେ ବାଟ ଯିବ ଯେ? ମୁଁ ଅନ୍ତରୀକ୍ଷରେ ଉଡ଼ିବାକୁ ଚାହୁଁଛି।
ହଁ, ଅଲେ ତୁ ଅନ୍ତରୀକ୍ଷରେ ଉଲିବୁ? ଆଉ ତେବେ ତ ମୁଁ ତୋ ସାଙ୍ଗରେ ଉଲିବି ଆଉ। ହେଲେ ଉଲିବ କେମିତି?
ନାଇଁ ନାଇଁ, ମୁଁ ଆଗ ଉଡ଼ି ସାରେ, ତାପରେ ତତେ ଉଡ଼େଇଦେବି ଆଉ। ଶୁଣୁ, ରକେଟ ଭିତରେ ନିଆଁ ଜଳି ପଛକୁ ଧୂଆଁ ବାହାରେ, ସେଇ ଧୂଆଁ ରକେଟକୁ ଉପରକୁ ଉଠେଇ ନିଏ। ହଁ, ତୁ ଯଦି ମୋ ପଛରେ କୁଟା ବାନ୍ଧିକି ନିଆଁ ଲଗେଇଦେବୁ, ମୁଁ ଉପରକୁ ଉଠି ଉଡ଼ିବି ଆଉ।
ଅଲେ, କୁଟାଲେ ନିଆଁ ଲାଗିଲା ତ ହୁତୁ ହୁତୁ ହେଇ ଦଲି ପାଉତେ ହେଇଯିବଲେ। ଅଲେ, ନିଆଁ ତ ଲିଭିଯିବ, ଧୂଆଁ କୁଆଡ଼େ ଆସିବ?
ତାହେଲେ କୁଟାରେ ପାଣି ଛିଞ୍ଚି ଦେବା, ଆଉ ଜଳିବନି, ଖାଲି ଧୂଆଁ ହବ।
ତାଉ ତାଉ, ଠିକ ଅଛି, ତୁ ଯେମିତି ଚାହିଁବୁ ମୁଁ ସେମିତି କରିବି। ଆଉ ଯଦି ତୋ ଦେହରେ ନିଆଁ ଲାଗିଥାଏ, ପତଲା ମତେ ଦୋଷ ଦବୁଲିଲେ। କିଲୋ, ତୁ ତ ଉପରକୁ ଉଠିଲୁ।
ଆରେ, ମତେ ଉପରକୁ ଟିକେ ଠେଲି ଦଉନୁ। ହେଲେ ବୋଲ, ହେଲେ ବୋଲ, ଆରେ ଉପରକୁ ଠେଲୁଛୁ ନା ତଳେ କଚାଡୁଛୁ ବା?
ଓ ଅଲେ, ମୋ ଆଖି ନାକିଲା ତ ଧୂଆଁ ପତି ଯାଉଛି। ତୁ ତ କହୁଥିଲୁ ଧୂଆଁ ଉପରକୁ ତେଲିବ, ମୋର ତେଲିବା ତାହେଲେ ଦରକାର।
ଆରେ, ଧୂଆଁ ତ ମତେ ଉପରକୁ ଧକ୍କା ଦଉନି, ମୁଁ ଉଠିବି କେମିତି?
ଅଲେ ଲତିଆ, ତୋ ପତ ମତେ କୁଟା ତବୁ ଦଲିବା ଆରମ୍ଭ କଲାଇଲେ। ଲୋକେ ତତି ଲିଆ ନଥିଲା ଧୂଆଁ ବା ବାହାରି ବୋଲି। ଅଲେ, ତୋ ପତ ମତେ ଧୂଆଁରୁ ନିଆଁ ବାହାରିଲେ। ଲୋକେ ତ ବୋଲି ଉଲିବାଲି ତା ତାହେଲେ ତିଆ, ମୁଁ ପାଲି ପକେଇ ଲିଭେଇ ଦେବି।
ହେଲେ ବୋଲ, ହେଲେ ବୋଲ, ହେଲେ ବୋଲ, ମୋ ଦେହରେ ନିଆଁ ଲାଗିଗଲେ, ମୋ ଦେହରେ ନିଆଁ ଲାଗିଗଲେ।
ହେଲେ ବୋଲ, ମୋ ଦେହରେ ନିଆଁ ଲାଗିଗଲା।
ଆରେ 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 ଆରେ, ମୋ ପୁଅ, ଆରେ ମୋ ପୁଅ ପଛରେ କିଏ ନିଆଁ ଲାଗିଲା କିରେ? ଆରେ ଆରେ, ପାଣି ଆଣ ମାଳତୀ, ଆରେ ଆସ, ଏ ମାଳତୀ। ଆରେ ମୋ ନଟୁ, ଦୌଡ଼ନା ରେ, ଆରେ ନିଆଁ ଦେହରେ ଲାଗିଯିବ, ଠିଆ ହେଇଯା ନଟୁ। ଏ ନଟୁ, ଆରେ ର, ଛିଡ଼ା ହ।
ଆଲୋ, ମୋ ନାତିକି କିଏ ଧରରେ, ମୋ କୂଳ ପ୍ରଦୀପକୁ କିଏ ବଞ୍ଚାଅରେ।
ମୋ ଧନ, ମୋ ସୁନା, ଠିଆ ହେଇଯା ରେ। ମୋ ପୁଅର ଏ ଅବସ୍ଥା କିଏ କଲା ଲୋ?
ସବୁ ତୋରି ନାଟ। ଆରେ, ତୁ ତାକୁ ରକେଟ କେମିତି ଉଡ଼େ ବୁଝଉଥିଲୁ ନା? ତୁ ଜାଣିଛୁ ସେ କେତେ ଚଗଲା, ନିଜେ ରକେଟ ଭଳି ଉଡ଼ିଏ ଭାବି ଏ କାମ କରିଛି।
ଆରେ ରେ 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 ରେ, ଇଏ ଟୋକା ପଛରେ କିଏ ନିଆଁ ଲଗେଇଲା? ଆରେ ବାହାରକୁ ଯା ଯା, ମୋ ଘରକୁ କଣ ଲଙ୍କାପୁରୀ ଭାବିଲୁ ହନୁମାନ ହୋଇ ପଡିବାକୁ ଆସିଛୁ?
ହଇରେ, ମୋ ପୁଅ ଦେହରେ ପାଣି ଢାଳିବୁ କଣ, ତାକୁ ବାହାରକୁ ତଡ଼ିଦେଲୁ? ତୋ ପରି ରାକ୍ଷସ ଯୋଉ ଘରେ ଥାଏ ସେ ଘରକୁ ତ ଲଙ୍କାପୁରୀ କହନ୍ତି।
ଆରେ ମୋର ଭୁଲ ହୋଇଗଲା ରେ, ଯାଉଛି ଯାଉଛି, ପାଣି ନେଇ ନିଆଁ ଲିଭେଇ ଦେବି।
ହେଲେ ବୋଲ, ହେଲେ ବୋଲ, ହେଲେ ବୋଲ, ହେଲେ ବୋଲ, ହେଲେ ବୋଲ। ବାପା, ମତେ କାହିଁକି ବାଡଉଛ? ଗେଣ୍ଡୁ ଦାସିକି ଧକ୍କା ଦେଲା, ସମସ୍ତେ ପଡ଼ିଲେ।
ଚୁପ୍! ହଇରେ, ଏମିତି ପାଗଳ ପରି କଣ କାମ କରୁଛୁ? ହାଁ, ନିଆଁକୁ ପଛରେ ଧରି କଣ ବୁଲୁଥିଲୁ?
ବାପା, ମୁଁ ପୁରା ରକେଟ ପରି ଉଡ଼ିବାକୁ ଚାହୁଁଥିଲି।
ହାଁ, ରକେଟ ପରି? ଆଉ ନିଜ ପଛରେ ନିଆଁ ଲଗେଇ କାହିଁ ଦୌଡୁଥିଲୁ?
ବାପା, ତମେ ପରା କହିଲ ରକେଟ ପଛରେ ନିଆଁ ଲାଗିଗଲେ ଧୂଆଁ ବାହାରି ପଛକୁ ଠେଲେ ଆଉ ରକେଟ ଉଡ଼େ। ମୁଁ ସେମିତି ଉଡ଼ିବାକୁ ଚାହୁଁଥିଲି।
ହାଁ, ହଇରେ, ତୁ ଯଦି ଏମିତି ନିଆଁ ଲଗେଇ ରକେଟ ପରି ଉଡ଼ିବୁ, ତାହେଲେ ଇଏ ବୈଜ୍ଞାନିକ ମାନେ କାହିଁକି ବସିଛନ୍ତି?
ଚୁପ୍! ତାକୁ କାହିଁକି ବାଡ଼ଉଛୁ? ତୁ ତ ଗୋଟେ ବୈଜ୍ଞାନିକ ତ ନା? ହେଁ, ତାକୁ ଯେମିତି ବୁଝେଇଲୁ ସେ ସେମିତି ବୁଝିଲା।
ହଉ, ଏଥର ଘରକୁ ସମସ୍ତେ ଚାଲ। ନିଆଁ ଲିଭି ନଥିଲେ ଏ ଆଜି ପୁରା ଗାଁରେ ନିଆଁ ଲଗେଇ ଦେଇଥାନ୍ତା।